ଧର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।
ॐ गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परम ब्रह्म, तस्मै श्री गुरुदेवाय नमो नमः। ॐ श्री चैतन्य महाप्रभु नमो नमः।
ଯେଉଁମାନେ ଉପରେ ହସ, ମିଠା ମିଠା କଥା କହିଥାନ୍ତି, ଭିତରେ ବହୁତ ବିଷ ରଖିଥାନ୍ତି, ସିଏ ବହୁତ ମାରାତ୍ମକ ଏ ଦୁନିଆରେ। ଯିଏ ଉପରେ ରାଗି ଯାଉଛି ଲୋକ, ତାକୁ ସାଧାରଣତଃ ବହୁତ ଖରାପ ଭାବନ୍ତି। ବଟ୍ ଯିଏ ନ ରାଗିକି ଚୁପ୍ ରହୁଛି ଆଉ ତା ଉପରେ ଗୋଟେ କଥା, ଭିତରେ ଗୋଟେ କଥା, ଇଏ ଲୋକ ବହୁତ ବିଷଧର। ଏମାନଙ୍କ ଠାରୁ ଯେତିକି ସମ୍ପର୍କ ଥାଉ, ହାତେ ମାପି ଚାଖଣ୍ଡ ଚାଲନ୍ତୁ, ରିଲେସନ୍ ଟିକେ ଦୂରେଇ ରଖନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଏମାନେ ହେଉଛନ୍ତି ମହାକାଳ ଫଳ, ଉପରକୁ ବହୁତ ସୁନ୍ଦର, ଭିତରଟା ପୋଡ଼ା ଅଙ୍ଗାର। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ରାଶିଚକ୍ର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି। ରାଶିର କାରକ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାଳୁତ ଗ୍ରହ। ବୁଦ୍ଧି, ଜ୍ଞାନ, ବିବେକର କାରକ ହେଉଛନ୍ତି ବୁଧ। ଯଦି ଆପଣ କମର୍ସ ସେକ୍ଟରରେ ପାଠ ପଢ଼ୁଛନ୍ତି, ବହୁତ ବଢ଼ିଆ କରିବେ। ବିଜନେସ୍ ସେକ୍ଟରରେ ପାଠ ପଢ଼ୁଛନ୍ତି, ବହୁତ ଭଲ କରିବେ। ଟେକ୍ନିକାଲି, ଇଞ୍ଜିନିୟରିଂ, IT ଏସବୁ ପ୍ରୋଫାଇଲ୍ ମଧ୍ୟ ବୁଧ ବହୁତ ବଢ଼ିଆ କରିଥାନ୍ତି। ତେଣୁ ଯଦି ଆପଣ କ'ଣ ଡିସିସନ୍ ନେଉଛନ୍ତି ଲାଇଫ୍ରେ, ନୂଆ ବର୍ଷରେ କିଛି ନୂଆ ପିଲା ପାଠ ପଢ଼ିବେ, ତ ଆପଣ ନିଜର ପିଲାଙ୍କର ଜାତକ ଚେକ୍ କରି ନେଇକି ପଢ଼ାନ୍ତୁ, ତାଙ୍କ ରାଶି କ'ଣ, ସେଇ ଅନୁସାରେ ଯଦି ଆପଣମାନେ ପଢ଼ାଉଛନ୍ତି ଏବଂ ଆପଣ ବୁଧ ଆସୁଛନ୍ତି, ରାଶି ଆସୁଛନ୍ତି କିମ୍ବା ଆପଣ ପଞ୍ଚମରେ ବୁଧ ଅଛନ୍ତି, ବହୁତ ବଢ଼ିଆ ଆପଣଙ୍କର କମର୍ସ ସେକ୍ଟରରେ ପାଠ ପଢ଼ିବେ। ଆସନ୍ତୁ ଜାଣିବା 2025 ପ୍ରଥମ ମାସ ଜାନୁଆରୀ ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ମୁଁ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ଗୁରୁ ହିଁ ଶ୍ରେୟ, ମୁଁ କେବଳ ନିମିତ୍ତ ମାତ୍ର। ତେଣୁ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିତ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଏବଂ ଆପଣଙ୍କର ଜୟ ଗୁରୁଦେବ ଲେଖି ଜୟ ଚୈତନ୍ୟ ଲେଖନ୍ତୁ, ଦେଖନ୍ତୁ ପରୀକ୍ଷା କରି ଏ ବର୍ଷ ଆପଣଙ୍କର ଗୋଟିଏ ଡ୍ରିମ୍ ନିଶ୍ଚିତ ପୂରଣ ହେବ, ବିଶ୍ୱାସର କଥା। ମୁଁ ଯାହା ବି କହିବି, ବର୍ତ୍ତମାନ ଗ୍ରହମାନଙ୍କର ଗୋଚର, ମୁନ୍ ସାଇନ୍, ଚନ୍ଦ୍ର ସେନ୍ସର କହିବି। କିନ୍ତୁ ଆପଣଙ୍କର ଯଦି ଚାହୁଁଛନ୍ତି better result in your professional career, personal career, married life, future life, ତାହେଲେ ଆପଣମାନେ ଜାତକ କୌଣସି ବଡ଼ ଆଷ୍ଟ୍ରୋଲୋଜର ହୁଅନ୍ତୁ କିମ୍ବା କୌଣସି ପଣ୍ଡିତଙ୍କ ପାଖରେ ଚେକ୍ କରିନିଅନ୍ତୁ, ଯିଏକି ଆପଣଙ୍କ ଫେଭରେଟ୍। ଯଦି ମୁଁ ଆପଣଙ୍କ ଫେଭରେଟ୍, ଆପଣ ମୋ ପାଖରେ ମଧ୍ୟ ଚେକ୍ କରିପାରିବେ ଜାତକ। ଜାତକ ଚେକ୍ କଲେ ହିଁ ଆପଣ ଜୀବନରେ ବହୁତ କିଛି ପଜିଟିଭ୍ ରେଜଲ୍ଟ ପାଇପାରିବେ। ମୋ ପାଖରେ ଚେକ୍ କରିବେ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ ଚେକ୍ କରିପାରିବେ। ତା ସହିତ ଏଥିପାଇଁ ଆପଣଙ୍କୁ ମଧ୍ୟ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆପଣଙ୍କୁ ଏଥିପାଇଁ କିଛି ମୋତେ ପାଉଣା ଦେବାକୁ ପଡ଼ିବ ବା ଏଥିରେ ପାରିଶ୍ରମିକ ଦେବାକୁ ପଡ଼ିବ। ଏବେ ଜାଣିବା ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ୱାଇଜ୍ ବହୁତ ଭଲ ଅଛି। ହେଲ୍ଥ ୱାଇଜ୍ ସୋ ଲକି ଆପଣମାନେ ଅଛନ୍ତି, ବହୁତ ସ୍ୱାସ୍ଥ୍ୟ ୱାଇଜ୍ ଭଲ ଅଛି, କିଛି ଖରାପ ସ୍ଥିତି ନାହିଁ। ଆଉ ବାସ୍ ଛୋଟ ମୋଟ ଟିକେ ଥକାନ ଲାଗିବା, ଟିକେ ମାଇଗ୍ରେନ୍, ଛୋଟିକିଆ ମୁଣ୍ଡ ବିନ୍ଧିବା, ଏସବୁ ଜିନିଷ ହେବ, ସାମାନ୍ୟ ସ୍ଥିତିରେ ହେବ। କିନ୍ତୁ କିଛି ପୁରୁଣା ରୋଗର ଉପଶମ ମିଳିବ, କିଛି ପୁରୁଣା ରୋଗ ମଧ୍ୟ ଆପଣଙ୍କର ଦୂରେଇବାର ସମ୍ଭାବନା ଅଛି। ବହୁତ ସ୍ୱାସ୍ଥ୍ୟ ଭଲ ଅଛି, ଚିନ୍ତାର କୌଣସି କାରଣ ନାହିଁ। କିନ୍ତୁ ଏକ୍ସରସାଇଜ, ଯୋଗା, ପ୍ରାଣାୟାମ ଏଟା ଆପଣ ଲାଇଫରେ ବାନ୍ଧି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାଦ୍ୟ ପରେ ଡାଇଟିଂ ମଷ୍ଟ କରନ୍ତୁ। ନୂଆ ବର୍ଷର ଶପଥ ନିଅନ୍ତୁ କି ହେଲ୍ଥ ୱାଇଜ୍ ମୁଁ ବହୁତ କନସିୟସ୍ ରହିବି। ତ ଏବେ କଥା ହେବା ଆପଣଙ୍କର ପଞ୍ଚମ ଘର। ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ାର। ପାଠପଢ଼ା ନେଇକି ବିଦ୍ୟାର୍ଥୀ, ଆପଣଙ୍କର ଶୁକ୍ର ଅଛନ୍ତି ଶନିଙ୍କ ସହିତ, ନିଶ୍ଚିନ୍ତ ଏ ମାସରେ ପାଠପଢ଼ା ବହୁତ ଭଲ ରହିବ। ମେମୋରି ପାୱାର ବହୁତ ବଢ଼ିଯିବ। ଯେଉଁମାନେ କି ଫ୍ୟାସନ୍ ଡିଜାଇନିଂ ଟେକ୍ନିକାଲି ପଢ଼ୁଛନ୍ତି, ଫ୍ୟାସନ୍ ଡିଜାଇନିଂ ପଢ଼ୁଛନ୍ତି, ଆର୍କିଟେକ୍ଟ ପଢ଼ୁଛନ୍ତି, ବହୁତ ବଢ଼ିଆ ଅଛି। ଜୁଡ଼ିସିଆଲ ଲାଇନ୍ ପାଠ ପଢ଼ୁଛନ୍ତି, ବହୁତ ଭଲ ଅଛି। ବାସ୍ ଆପଣଙ୍କୁ ନିଜ ଲକ୍ଷ୍ୟକୁ ନିଜେ ବାଛିବାକୁ ପଡ଼ିବ ଆଉ ନିଜ ଲକ୍ଷ୍ୟରେ ଆପଣ ଅଗ୍ରସର ହେବେ। ମେମୋରି ପାୱାର ବହୁତ ସାଫ ହେବ, IQ level, EQ level ବହୁତ ବଢ଼ିବ। ବାସ୍ କନଫିଡେନ୍ସ ରଖନ୍ତୁ, ପାଠ ପଢ଼ି ଚାଲନ୍ତୁ। ଫ୍ୟୁଚର ଗଢ଼ିବାର ଏ ମାସଟି, ବର୍ଷର ପ୍ରଥମ ମାସଟି ଆପଣଙ୍କ ପାଇଁ ବହୁତ important, most important in your life. Don't miss it. ବିଦ୍ୟାର୍ଥୀମାନଙ୍କୁ କହିବାକୁ ସ୍ପେଶାଲି। ଏବେ କଥା ହେବା ସେଇ ପଞ୍ଚମ ଘର ହେଉଛି ଲଭର୍ସ ମାନଙ୍କର। ପ୍ରେମ ବିନା ଜୀବନରେ କିଛି ନାହିଁ। ସଠିକ ପ୍ରେମ ସମସ୍ତେ କରିବା ନିହାତି ଆବଶ୍ୟକ। ଲଭର୍ସ ଭାଇ ଭଉଣୀମାନେ, ପ୍ରଶ୍ନ ମନ ଭିତରେ, ମାସଟି କେମିତି ଯିବ? ପ୍ରଥମ ମାସଟି ନିଶ୍ଚିତ ଭଲ ଯିବା ଯାଉଛି, କିନ୍ତୁ 15 ଜାନୁଆରୀ ପୂର୍ବରୁ ଟିକେ ଲଭ୍ରେ କସସ୍ ରହିବେ। ବି କସସ୍, ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ମୁଁ କ'ଣ କହୁଛି, ସାମ୍ନାବାଲାକୁ କେତେ କଷ୍ଟ ହେଉଛି, ତାର ବି ହୃଦୟ ଅଛି, ତାର ମନ ଅଛି। ମୁଁ ଯାହା କହୁଛି ଠିକ୍, ବାକି ସବୁ ଲୋକ ଭୁଲ, ଏଇଟା ଆପଣଙ୍କ ଲଭ୍ ଲାଇଫକୁ ଖରାପ କରିଦେଇପାରେ। ଦେନ୍ ଆପଣ ଲଭ୍ ଲାଇଫକୁ ଦେଖି ଚାହିଁ ଚାଲନ୍ତୁ। ବାସ୍ ନିଜ ବାଣୀ ଉପରେ କଣ୍ଟ୍ରୋଲ, ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। 15 ଜାନୁଆରୀ ପରେ ଓଭରାଲି ପୁଣି ଲଭ୍ ଲାଇଫ୍ ନିଜ ପଟରେ ଗାଡ଼ି ଚାଲିବ ଆରାମସେ। ଏବେ କଥା ହେବା ବିବାହିତ, ଯେଉଁମାନେ ବିବାହ କରିଛନ୍ତି, ମ୍ୟାରେଡ୍ ଅଛନ୍ତି, ଆଉ ଯେଉଁମାନେ ମ୍ୟାରେଡ୍ କରିନାହାନ୍ତି, ମ୍ୟାରେଜ୍ ପ୍ରସ୍ତାବ ଚାଲିଛି, ଗୋଟେ ଭଲ ପ୍ରସ୍ତାବ ଆପଣଙ୍କୁ ଆସିପାରେ ଅଚାନକ କି ଆପଣଙ୍କ ବନ୍ଧୁ କି ପ୍ରିୟ ପରିଜନ ଲୋକ ଆପଣଙ୍କୁ କୌଣସି ପ୍ରସ୍ତାବ ପାଇଁ ଆସିପାରନ୍ତି। ବହୁତ ଆପଣଙ୍କ ମନ ପସନ୍ଦ ହେଇପାରେ। ନୋ ଡାଉଟ୍ ଚାନ୍ସ ଅଛି 70 to 75% କି ଆପଣଙ୍କ ଏ ବର୍ଷ ଏ ମାସରେ ବିବାହର ଗୋଟେ କିଛି ନୂଆ ସୂତ୍ର ଆରମ୍ଭ ହେବ। ଯେଉଁମାନେ ବିବାହ କରିଛନ୍ତି, ସେମାନେ ମଧ୍ୟ ଏ ମାସରେ ମୁଁ କହିବି କି ଏତେ କିଛି ଖାସ୍ ରହିବନି ଆପଣଙ୍କର। ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍, ପୁରୁଣା କଥାକୁ ପୁଣି ଘାଣ୍ଟିବା, ଯାହା ବିତିଗଲା ତାକୁ ଯିବାକୁ ଦିଅ, ଯାହା ଆସୁଛି ତାକୁ ଆସିବାକୁ ଦିଅ, welcome କରନ୍ତୁ। जो गया वो गया, पुराने बातें लौट के नहीं आता है, जो आने वाला है उसको थोड़ा संभल के चलना चाहिए। ତ ଜୀବନରେ ଯାହା ଆସୁଛି ତାକୁ ଆପଣମାନେ ସମ୍ଭାଳି ଚାଲନ୍ତୁ, ବହୁତ ଭଲ ରହିବ ଏ ମାସଟି। ଯଦି ଆପଣମାନେ ସେ ପୁରୁଣା କଥା ଘାଣ୍ଟିବେ, ତାହେଲେ ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ବହୁତ ଖରାପ ହେବ। ସ୍ୱାସ୍ଥ୍ୟ ୱାଇଜ୍ ମଧ୍ୟ ଆପଣଙ୍କର ପାର୍ଟନରଙ୍କର କିଛି ଖରାପ ହେଇପାରେ। ଯତ୍ନବାନ, ଆଗରୁ ପ୍ରିକସନ୍ ଆଗରୁ ନେଇଯାଆନ୍ତୁ। କୌଣସି ମାନସିକ ଷ୍ଟ୍ରେସ୍, ଅଯଥା ଝଗଡ଼ା ନ କଲେ ହିଁ ଆପଣ ମେଡ଼ିକାଲ ଖର୍ଚ୍ଚରୁ ବଞ୍ଚିବେ। ଏବେ କଥା ପରିବାର କଥା। ପରିବାର ଭିତରେ ଆପଣଙ୍କର ସୁଖ ଶାନ୍ତି ସମୃଦ୍ଧି ରହିବ। ଭାଇ ଭଉଣୀଙ୍କର ସମ୍ପର୍କ ଭିତରେ ମଧ୍ୟ ତିକ୍ତତା ଥିଲା, ତା ମଧ୍ୟ ଦୂର ହେବ। ବଡ଼ ଭଉଣୀ ଥିଲେ ଆଶୀର୍ବାଦ ଦିଅନ୍ତୁ, ସାନ ଭାଇ ଥିଲେ ଆପଣମାନେ ଆପଣ କ୍ଷମା ମାଗି ନିଅନ୍ତୁ। ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା ଦରକାର। ମାଆଙ୍କ ସ୍ୱାସ୍ଥ୍ୟ ଯତ୍ନବାନ, ବାପାଙ୍କର କିଛି ଆଖିର ପ୍ରୋବ୍ଲେମ୍ କିମ୍ବା ମୁଣ୍ଡବିନ୍ଧା ପ୍ରୋବ୍ଲେମ୍ ହେଇପାରେ କି ଜଏଣ୍ଟ ପେନ୍ ହେଇପାରେ। କୌଣସି ଫ୍ୟାମିଲି ବିଜନେସ୍ ଅଛି ଆପଣଙ୍କର, ୟେସ୍, ବାପାଙ୍କୁ ପଚାରନ୍ତୁ କାହିଁକି ବିଜନେସ୍ରେ ଲସ୍ କରୁଛି, ନେକ୍ସଟ ଲେଭେଲ୍ ଆମେ ନେକ୍ସଟ ଷ୍ଟେପ୍ କ'ଣ ଉଠେଇବା। ବାପା ହିଁ ଆପଣଙ୍କର ବହୁତ ବଡ଼ ସପୋର୍ଟର ହେବେ ମାସରେ। ଆପଣଙ୍କ ତାଙ୍କ ଏକ୍ସପିରିଏନ୍ସରୁ ଆପଣ କିଛି ନିଅନ୍ତୁ ଆଉ ନିଜ ବିଜନେସ୍ ଲଗାନ୍ତୁ, ବହୁତ ଆଗକୁ ଯିବେ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କେତେ ପରସେଣ୍ଟ ଆମକୁ ଲକ୍ ସାଥ ଦେଉଛି। ୟେସ୍, ଓଭିୟସଲି ମଣିଷ ବହୁତ ପରିଶ୍ରମ କରୁଛି, ପରିଶ୍ରମ ପରେ ଲକ୍ ସାଥ ନଦେଲେ ମଣିଷ କିଛି କରିପାରିବ ନାହିଁ। ତ ଭାଗ୍ୟ କିପରି, ଆପଣଙ୍କ ଭାଗ୍ୟ କେତେ ସାଥ ଦେଉଛି ତା ମଧ୍ୟ ଜାଣିନେବା। Luck wise, you are so lucky in this month, in January you are so lucky person. Luck ଆପଣଙ୍କୁ ବହୁତ ସାଥ ଦେଉଛି। ଶନି ଯିଏ ଆପଣଙ୍କର ଭାଗ୍ୟର ସ୍ୱାମୀ, ଭାଗ୍ୟ ଘରେ ଅଛନ୍ତି, ନବମ ସ୍ଥାନରେ ଅଛନ୍ତି, ନାଇନ୍ଥ ହାଉସ୍ ଲକ୍ରେ ଅଛନ୍ତି ଏବଂ ତା ସହିତ ଶନି ନିଜ ସ୍ୱସ୍ଥାନରେ କୁମ୍ଭ ରାଶିରେ ଅଛନ୍ତି, ତା ସହିତ ଶୁକ୍ର ଅଛନ୍ତି। ତ ଆପଣଙ୍କ ଲାଇଫରେ ଗୋଟେ ଚାର ଚାନ୍ଦ ଲାଗିଯାଉଛି, ବହୁତ ବଢ଼ିଆ ଅଛି। ବାସ୍ ଆପଣଙ୍କୁ ଆକ୍ସନ୍ ମୋଡ୍ ଆସିବାକୁ ପଡ଼ିବ। ପ୍ଲାନିଂ କରନ୍ତୁ, ପ୍ଲାନିଂ କାହାକୁ କୁହନ୍ତୁ ନାହିଁ, ପ୍ଲାନିଂରେ ଆକ୍ସନ୍ ତୁରନ୍ତ ନିଅନ୍ତୁ। ଯେତେ ଲେଟ୍ କରିବେ, ଶନିଙ୍କ ପ୍ରତ୍ୟେକ କ'ଣ ଡିଲେ କରନ୍ତି, ତାଙ୍କର ଗୁଣ ହେଲା ଡିଲେ କରନ୍ତି। ଶନି ଡିଲେ କରିବେ, ଆପଣ ଫାଷ୍ଟ ହେବେ, ତାହେଲେ କମ୍ବିନେସନ୍ ବଢ଼ିଆ ଚାଲିବ। ସେୟାର ମାର୍କେଟରେ ପଇସା ଲଗାଇ ଚାହୁଁଛନ୍ତି, ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଲଗାଇ ଚାହୁଁଛନ୍ତି, ଟାଇମ୍ ଭଲ ଅଛି। କିଛି ନୂଆ ଇନଭେଷ୍ଟମେଣ୍ଟ ପାଇଁ ଟାଇମ୍ ଭଲ ଅଛି। ନୂଆ ଦୋକାନ ଖୋଲିବେ, ନୂଆ ମଲ୍ ଖୋଲିବେ, ନୂଆ ସପନ ଖୋଲିବେ, ଛୋଟ ହଉ କି ବଡ଼ ବିଜନେସ୍ କରିବେ, ଭଲ ଅଛି। ଜମି ଜମାର ସେଲ୍ କରୁଛନ୍ତି, ଭଲ ଅଛି। ଲୌହ ବିଜନେସ୍ର ସେଲ୍ କରୁଛନ୍ତି, ତା ମଧ୍ୟ ଭଲ ଅଛି। ଲୁହା ରଡ୍, ଗ୍ୟାସ୍, ପେଟ୍ରୋଲିୟମ ଏସବୁ ବିଜନେସ୍ କରୁଛନ୍ତି, ଭଲ ଅଛି। ଓଭରାଲି ଲକ୍ ଆପଣଙ୍କୁ ସପୋର୍ଟ ବହୁତ ମାତ୍ରାରେ କରୁଛି। ବାସ୍ ମୁଁ କହିଲି ଗୋଚର ଅନୁସାରେ ଯଦି ଆପଣ ଚାହୁଁଛନ୍ତି ଆହୁରି ଭଲ ରେଜଲ୍ଟ, ଜାତକ ଚେକ୍ କରିନିଅନ୍ତୁ।
ଏବେ କଥା ହେବା ଆପଣଙ୍କର ୱାର୍କ ଫିଲ୍ଡ, ଦଶମ ସ୍ଥାନ କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ରାହୁ ଅଛନ୍ତି। ରାହୁ ଆପଣଙ୍କୁ ଟିକେ ଡିସାଟିସ୍ଫ୍ୟାକ୍ସନ୍ ଦେଇଥାନ୍ତି ପ୍ରତ୍ୟେକ କାମରେ। ୟେସ୍, ମୁଁ ଭଲ କରୁଛି, ମୁଁ ହିଁ ଭଲ, ଏ ଚିନ୍ତାଧାରା ମନରୁ କାଢ଼ି ଦିଅନ୍ତୁ। ପରିବର୍ତ୍ତନ ଯୋଗ ଆସୁଛି। କୋଉଠି ନା କୋଉଠି ଆପଣ ଟ୍ରାନ୍ସଫର ହେବାର ଯୋଗ ଦେଖାଯାଉଛି। ଯଦି ଯୋଗାଯୋଗ ଅଛି ଆପଣ ହେବାର, ତ ହେବାର ଚାନ୍ସ ବଢ଼ିଯାଉଛି। ମୁଁ ଯେମିତି କହିଛି ଗୋଚର ଅନୁସାରେ, ବଟ୍ ଜାତକର ଅଲଗା ଥିବ ଆପଣଙ୍କର, କିନ୍ତୁ ଗୋଚର ଅନୁସାରେ ବହୁତ ଚାନ୍ସ, 50% ଚାନ୍ସ ଅଛି ଗୋଚର ଅନୁସାରେ ଆପଣଙ୍କ ମନପସନ୍ଦ ଜାଗାକୁ ଟ୍ରାନ୍ସଫର ହେବା କିମ୍ବା ଆପଣଙ୍କର କିଛି ଲାଇଫରେ ଇନକ୍ରିଜ୍ କରିବା। ବସ୍ ସହିତ କଥା ହୁଅନ୍ତୁ କି ଟ୍ରାନ୍ସଫର ପାଇଁ ଅନ୍ୟ ଗୋଟେ ଆପ୍ଲାଏ କରନ୍ତୁ, ବିଦେଶ କମ୍ପାନୀ ଆପ୍ଲାଏ କରନ୍ତୁ, ଏମଏନସି କମ୍ପାନୀ ଆପ୍ଲାଏ କରନ୍ତୁ ୟା ବିଦେଶ କିଛି କରେନ୍ସି ଆସିପାରେ। ଅଚାନକ ଧନ ଲାଭ ଆସିପାରେ। କୌଣସି ମିତ୍ର ଆପଣଙ୍କୁ ଭଲ ପ୍ଲାନ୍ ଦେଇପାରନ୍ତି, LIC plan ଦେଇପାରନ୍ତି, କୌଣସି ପ୍ଲାନ୍ ଦେଇପାରନ୍ତି ଇନଭେଷ୍ଟମେଣ୍ଟ ପାଇଁ। କରିନିଅନ୍ତୁ, ଫ୍ୟୁଚର ପାଇଁ ବହୁତ ଭଲ ଅଛି। ତା ସହିତ ଜବଲେସ୍ ମାନଙ୍କ ପାଇଁ ଘରଠାରୁ ଦୂରରେ ଆପଣଙ୍କ ଜବ୍ ହେବାର ଚାନ୍ସ ଅଛି। ଘରେ ବସି ରହନ୍ତୁ ନାହିଁ। କୌଣସି ସାଙ୍ଗ ଦୋସ୍ତି ଆପଣଙ୍କ ସହିତ ରିଲେସନ୍ ରଖନ୍ତୁ। ପୁରୁଣା କିଛି ସମ୍ପର୍କକୁ ପୁଣି ଫୋନ୍ କଲେ ଖୋଜନ୍ତୁ, ତାଙ୍କ ସହିତ ରିଲେସନ୍ ରଖି ଆପଣ ବାହାରକୁ ଯିବା, ଯେଉଁଠିକି ଆଟମୋସ୍ଫିୟର, ବିଦେଶ ଅର୍ଥ ହେଉଛି ଘରଠାରୁ ଦୂର, ଯେଉଁଠି ଆଟମୋସ୍ଫିୟର ଚେଞ୍ଜ ହେଇଯିବ, ଲାଙ୍ଗୁଏଜ ଚେଞ୍ଜ ହେବ, ସେଭଳି ସ୍ଥାନକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରନ୍ତୁ। ଭଲ ଜବ୍ ମିଳିବାର ଚାନ୍ସେସ୍ ମଧ୍ୟ ଅଛି। ବଟ୍ ଆପଣଙ୍କ କର୍ମ ହିଁ ଆପଣଙ୍କୁ ଫଳ ଦେବ। ଲକ୍ ସହିତ କର୍ମ ମଧ୍ୟ ଦରକାର। Labour and luck both are equal. ତ ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ଲାଭ ସ୍ଥାନକୁ ଯିବା ବର୍ତ୍ତମାନ। ଲାଭ କ୍ଷେତ୍ରରେ କହିବି, ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଭଲ। ଯେଉଁମାନେ ସ୍ମଲ୍ ବିଜନେସ୍, ଡେଲି ବିଜନେସ୍ କରୁଛନ୍ତି, hotel, motel, restaurant, gym, salon, parlour ଚଲାଉଛନ୍ତି, basically small business, daily business କଥା ମୁଁ କହୁଛି, ସେମାନଙ୍କର ବହୁତ ଗ୍ରୋଥ୍ ହେବ। ଆଗ ଅପେକ୍ଷା କିଛି ନୂଆ ଗ୍ରାହକ ଯୋଡ଼ି ହେବେ। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସହିତ ବର୍ଷଟି ଆରମ୍ଭ କରନ୍ତୁ। ସ୍ମାର୍ଟ ଆଇଡ଼ିଆସ୍ ଲଗାନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ ଦୋକାନର କିମ୍ବା କିଛି ଆଡ଼୍ ଦିଅନ୍ତୁ, ଲୋକାଲ୍ ଆଡ଼୍ କିଛି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଗ ଅପେକ୍ଷା ଧୀରେ ଧୀରେ ବିଜନେସ୍ ଗ୍ରୋ କରିବେ। ନୂଆ କିଛି ଏକ୍ସଟେଣ୍ଡ ଚାହୁଁଛନ୍ତି, ଆଉ କିଛି ଦୋକାନରେ ଆଡ଼୍ କରିବାକୁ ଚାହୁଁଛନ୍ତି, ୟେସ୍, ଟାଇମ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ନିଶ୍ଚିତ ଆଡ଼୍ କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ମାସିକ ରାଶିଫଳ, ମିଥୁନ ରାଶି, ଜେମିନାଇ ସାଇନ୍ ଆପଣ ସମସ୍ତଙ୍କ ପାଇଁ। ବର୍ତ୍ତମାନ କଥା ହେବା କି କ'ଣ ଗୁରୁ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କ ପାଇଁ ଆହୁରି ଭଲ ପାଇଁ। କିନ୍ତୁ ତା ପୂର୍ବରୁ ସମସ୍ତେ କହିବାକୁ ଚାହୁଁ, ଯେଉଁମାନେ ଜାତକ ଦେଖିବାକୁ ଚାହୁଁଛନ୍ତି ମୋ ପାଖରେ, ସେମାନେ date of birth, birth time, birth place ଦେଇପାରିବେ, ୟା ତ ତାଳପତ୍ର କିମ୍ବା କମ୍ପ୍ୟୁଟର ଜାତକ ଦେଇପାରିବେ, ତ ନାଁ ରାଶି ଦେଇକି, ନାଁ ଦେଇକି ମଧ୍ୟ ଆପଣ ଫେସ୍ ରିଡ଼ିଂ କରିପାରିବେ। But completely paid service. Video ଦେଖିଲା ପରେ ଗୁରୁଜୀ ସାର୍, ମୋତେ ଟିକେ ପ୍ଲିଜ୍ କହିଦିଅନ୍ତୁ ଯେ ଏ ମାସଟି ମୋର କେମିତି ଯିବ। ଆପଣ ଭିଡ଼ିଓ ଦେଖିଲେ ଓଭରାଲି ଆପଣଙ୍କର ଯାହା ମିଥୁନ ରାଶିରେ କହିଲି, ସେ ହିଁ ଆଉ ଥରେ କହିବି। ବେଟର ଦେନ୍ ଭିଡ଼ିଓ ଦେଖିନିଅନ୍ତୁ, ଟାଇମ୍ ୱେଷ୍ଟ ଆପଣଙ୍କର ମୋର ନ ହଉ। କିଛି ଲୋକ କହୁଛନ୍ତି, ଗୁରୁଜୀ, ଆପଣ କାହିଁକି କହୁଛନ୍ତି ଏଇଟା ପେଡ୍ ସର୍ଭିସ୍ ବୋଲି, ଆପଣ କାହିଁକି ଏଥିରେ ପଇସା ନେଉଛନ୍ତି? ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଉଛି ମୋର ପେସା, ଏଇଟା ହେଉଛି ମୋ ନିଶା, ଏଇଟା ମୋର ବଞ୍ଚିବାର ରାହା। ତେଣୁ ଆପଣ ଯେକୌଣସି କାମ କରୁଛନ୍ତି, ତା ପାଇଁ ମଧ୍ୟ ଆପଣ ପାରିଶ୍ରମିକ ନେଉଛନ୍ତି ଏବଂ ଫ୍ୟୁଚର ବନାଉଛନ୍ତି। It's my job, it's my profession. ତେଣୁ ମୋତେ ଏଥିପାଇଁ ମୋତେ ନେଇଥାଏ। ଜାତକ ଆପଣ ଦେଖିଲେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼େ, ଆପଣଙ୍କ ପାଇଁ ପ୍ରେଡ଼ିକ୍ସନ୍ କରିଥାଏ, ଆପଣଙ୍କ ଲାଇଫକୁ ସୁଧାରି ଯାଇଥାଏ। ତ ନିଶ୍ଚିତ ଏଥିପାଇଁ କିଛି ପାରିଶ୍ରମିକ ନେଇଥାଏ। ଯଦି ଆମେ ବିନା ପରିଶ୍ରମରେ ସବୁ ଜିନିଷ ପାଇଯିବା, ଆମେ ତାର ମୂଲ୍ୟ ରଖିବା ନାହିଁ। କଥା ଟିକେ ହୃଦୟଙ୍ଗମ କରନ୍ତୁ, ଥରେ ଅନ୍ତର ସେ ଚିନ୍ତା କରନ୍ତୁ। ବିନା ପରିଶ୍ରମରେ କୌଣସି ଜିନିଷ ପାଇଲେ ଆମେ ତାର ମିସୟୁଜ୍ କରିବା, ମିସଗାଇଡ଼ କରିବା ଜିନିଷକୁ ଆମେ। ତ ବିନା ପରିଶ୍ରମରେ ଆମେ କୌଣସି ଜିନିଷ ନେଇଯିବା ଫ୍ରିରେ, ଆପଣ ଦାନ କରିଦେବି, ତ ଆପଣମାନେ ନିଶ୍ଚିତ ତାର କେବେ ବି ୟୁଟିଲାଇଜ୍ କରିବେ ନାହିଁ। ଏବଂ ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି, କେବେ ବି କାହାର ଫ୍ରିରେ ଦେଖିବା ଉଚିତ ନୁହେଁ। ଜ୍ୟୋତିଷଶାସ୍ତ୍ରରେ ବର୍ଣ୍ଣିତଟା ଅଛି। କାରଣ ଆପଣଙ୍କ କର୍ମଫଳକୁ ମୁଁ ନେଲି, ସମ୍ପୂର୍ଣ୍ଣ ସୌଭାଗ୍ୟ, ସମ୍ପୂର୍ଣ୍ଣ ପୁଣ୍ୟତା ମୁଁ ନେଇଗଲି। ଜ୍ୟୋତିଷଶାସ୍ତ୍ରରେ ଅଛି, କର୍ମ ହିଁ ଫଳ, କର୍ମ କଲେ ଫଳ ମିଳେ। ତ ମୁଁ ଆପଣଙ୍କ କର୍ମ କଲେ ଆପଣ ଫଳ ଖାଇପାରିବେ ନାହିଁ। କର୍ମଟା ମୁଁ ନେଇଛି, ପୁଣ୍ୟଟା ମୋର ବଢ଼ିଗଲା, ଏହା ମଧ୍ୟ ଏକ ବର୍ଣ୍ଣିତ। ତେଣୁ it's a completely paid service. ଏବଂ ବର୍ତ୍ତମାନ କଥା ହେବା, ଗୁରୁଦେବ ନିର୍ଦ୍ଦେଶ କ'ଣ ଦେଇଛନ୍ତି ମାସରେ ଭଲ କରିବା ପାଇଁ, ଆପଣଙ୍କର ଆହୁରି ସରଳ ସୁନ୍ଦର ହେବା ପାଇଁ। ଗୁରୁଦେବଙ୍କ ନିର୍ଦ୍ଦେଶ କି ଆପଣ ଏ ମାସରେ ନାରାୟଣଙ୍କ ପାଖରେ ତୁଳସୀ ଚଢ଼ାନ୍ତୁ, ନାରାୟଣଙ୍କ ମନ୍ଦିର ଯାଇ ସେବା କରନ୍ତୁ, ଦୀପଟି ଜଳାନ୍ତୁ, ଭୋଗଟି ଲଗାନ୍ତୁ, ବ୍ରାହ୍ମଣମାନଙ୍କୁ କିଛି ଭୋଜନ ଦିଅନ୍ତୁ, କିଛି ହଳଦୀ ବସ୍ତ୍ର ଦାନ ଦିଅନ୍ତୁ। ନିଜେ ମଧ୍ୟ ଗୁରୁବାର ଦିନ କିଛି ଘରେ ଖେଚୁଡ଼ି କିମ୍ବା ହଳଦୀ ଖାଦ୍ୟ ମଧ୍ୟ ଖାଆନ୍ତୁ, ବହୁତ ଭଲ ଅଛି। ରାହୁ ପାଇଁ କହିବି କି ରାହୁ ପାଇଁ ଆପଣ କାଉମାନଙ୍କୁ ଟିକେ ଦାନା ପାଣି ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ବହୁତ ଭଲ ଅଛି। କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ହି ଭଲ ଅଛି। ତା ସହିତ ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ ଏବଂ ଆପଣ ଘରେ ଥିବା ମାତା ପିତାଙ୍କୁ କୋଟି କୋଟି ପ୍ରଣାମ ଦିଅନ୍ତୁ। ଯାହାର ମାତା ପିତା ନାହାନ୍ତି, ସେମାନେ ହୃଦୟର ସହିତ ତାଙ୍କୁ ପ୍ରାର୍ଥନା କରନ୍ତୁ। ଆତ୍ମା ଅମର, ବାପା ମାଙ୍କ ଆଶୀର୍ବାଦ କେବେ ସରେନି। ହୃଦୟ ନିଅନ୍ତୁ, ତାଙ୍କ ଫଟୋ ନିଅନ୍ତୁ ଏବଂ ତାଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିତ ଜୀବନରେ କିଛି ରାହା ଆପଣଙ୍କୁ ମିଳିଯିବ। ଇଏ ଥିଲା ଗୁରୁଦେବଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ ଜାନୁଆରୀ ମାସର। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ। ପ୍ରତି ମାସର ଭିଡ଼ିଓ, ପ୍ରତି ବର୍ଷର ଭିଡ଼ିଓ ଏବଂ ଆପଣଙ୍କ ଜୀବନକୁ ବଦଳିଲା ଭଳି ବହୁତ ସାରା ଟିପ୍ସ, ଟ୍ରିକ୍ ସହିତ କେମିତି ବିଜନେସ୍ ଗ୍ରୋ କରିବେ, କେମିତି ଭଲ ଲଭରେ ଚାଲିବେ, ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି। କିଛି କୋଶ୍ଚିନ୍ ଅଛି, ତା ମଧ୍ୟ ଭିଡ଼ିଓ ମଧ୍ୟରେ ଆପଣ ବନେଇ ଦେଇପାରିବେ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା।
କାମାକ୍ଷାୟ ନମୋ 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 ନମୋ।